ଆଇପିଏଲ୍ 2024ର ସୋମବାର ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ଅଧିନାୟକ ଡୁପ୍ଲେସିସ୍ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଦ୍ୱିତୀୟ ଦଳ ହେଉଛି ପଞ୍ଜାବ କିଙ୍ଗସ୍। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ତାର ପ୍ରଥମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଠାରୁ ପରାସ୍ତ ହୋଇଥିଲା। ତେବେ ପଞ୍ଜାବ କିଙ୍ଗସ୍ ପ୍ରଥମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ ପରାସ୍ତ କରିଥିଲା। କିନ୍ତୁ ସୋମବାର ଖେଳାଯାଉଥିବା ମ୍ୟାଚ୍ରେ ପଞ୍ଜାବକୁ ବେଙ୍ଗାଲୁରୁ ପରାସ୍ତ କରିଛି। ଏହି ମ୍ୟାଚ୍ରେ ଧାୱନ 45 ରନ୍ ଏବଂ ଅନ୍ୟ ସବୁ ଖେଳାଳିଙ୍କ ରନ୍ ମିଶି ପଞ୍ଜାବ 6 ୱିକେଟ୍ ହରାଇ 176 ରନ୍ ସଂଗ୍ରହ କରିଥିଲା। 177 ରନ୍କୁ ପିଛା କରିବାକୁ ଆସି ବେଙ୍ଗାଲୁରୁ ଟିମ୍ର ଆରମ୍ଭ ବହୁତ ଭଲ ଥିଲା। ବିରାଟ କୋହଲି 49 ବଲରେ 77 ରନରେ ଏକ ବଡ଼ ଇନିଂସ ଖେଳିଥିଲେ। କିନ୍ତୁ ଡୁପ୍ଲେସିସ୍, କ୍ୟାମରନ୍ ଗ୍ରୀନ୍, ଗ୍ଲେନ୍ ମ୍ୟାକ୍ସୱେଲ୍ ଏବଂ ଅନୁଜ ରାଉତ କିଛି ଖାସ୍ କରିପାରିନଥିଲେ। ତାପରେ ମଇଦାନକୁ ଆସିଥିଲେ ଦିନେଶ କାର୍ତ୍ତିକ। ମ୍ୟାଚ୍କୁ ଶେଷ କରିବା ପାଇଁ ଦିନେଶ କାର୍ତ୍ତିକ ଏବଂ ମହିପାଲ ଲୋମର ଥିଲେ। ମହିପାଲ ଲୋମର 8 ବୋଲରେ 17 ରନର ଏକ ଧୂଆଁଧାର ବ୍ୟାଟିଂ କରି ଅପରାଜିତ ରହିଥିଲେ। ଦିନେଶ କାର୍ତ୍ତିକ 19 ଓଭରକୁ ଗୋଟିଏ ସିକ୍ସ ଏବଂ ଆଉ 1 ରନ୍ ନେଇ ଓଭରକୁ ଶେଷ କରିଥିଲେ। ଶେଷ ଓଭରରେ ଜିତିବା ପାଇଁ 10 ରନ ଦରକାର ଥିଲା। ବୋଲିଂ କରିବା ପାଇଁ ଆସିଥିଲେ ଆର୍ଶଦୀପ ସିଂ। ଆର୍ଶଦୀପଙ୍କ ପ୍ରଥମ ବୋଲରେ ଦିନେଶ କାର୍ତ୍ତିକ ସିକ୍ସ ମାରିଥିଲେ। ଦ୍ୱିତୀୟ ବଲକୁ ଚାର ମାରି ବେଙ୍ଗାଲୁରୁ ଟିମକୁ ବିଜୟୀ କରିଥିଲେ ଦିନେଶ କାର୍ତ୍ତିକ।